Hello guys, welcome to my YouTube channel Pathsat. I am Sunil Khamari and today we will discuss about noun. As ଆମେ ନାଉନ୍ ବା ବିଶେଷ୍ୟ ବିଷୟରେ ଆଲୋଚନା କର୍ମା, ତ ନାଉନ୍ କାହାକେ କୁହାଯାଏସି? ଯେକୌଣସି ନାଁ, ଗୋଟେ ବ୍ୟକ୍ତିର ନାଁ ହେଇପାରେ, ଜାଗାର ନାଁ ହେଇପାରେ, ପଶୁର ନାଁ ହେଇପାରେ, ଗୋଟେ ଜିନିଷର ନାଁ ହେଇପାରେ, ଗୋଟେ ଆଇଡ଼ିଆର ନାଁ ହେଇପାରେ, ଗୋଟେ କ୍ୱାଲିଟିର ନାଁ ହେଇପାରେ। ଯେକୌଣସି ନାଁକେ ଆମେ କହେସୁଁ ନାଉନ୍। ବହୁତ ଇଜି ବୁଝବାରଟା। ଇଂଲିଶରେ ତାର ଡେଫିନେସନ୍ ଟିକେ ଦେଖିନେମା। A word that is the name of a thing, person, place, animal or an idea is called noun. So let's understand with some examples. ଦେଖ, କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝବାର୍ ଲାଗି ଚେଷ୍ଟା କର୍ମା। Number 1, table is made of wood. Table ଗୋଟେ ବସ୍ତୁର ନାଁ ଏ, ଉଡ୍ ଗୋଟେ ପଦାର୍ଥର ନାଁ ଏ। ତ ସେଥିର୍ଲାଗି ଟେବଲ୍ ଆଉ ଉଡ୍ ଗୋଟେ ଗୋଟେ ନାଉନ୍ ଏ। Mr. Manant is a doctor. Mister Manant ଜଣଙ୍କ ନାଁ ଏ, ଡକ୍ଟର ଗୋଟେ ପ୍ରଫେସନ୍ ନାଁ ଏ। Manali is a nice place. Manali ଗୋଟେ ଜାଗାର ନାଁ ଏ, ପ୍ଲେସ୍ ଗୋଟେ ପାର୍ଟିକୁଲାର ଏରିଆ କୁହାଯାଏସି। Tiger is a wild animal. Tiger ଗୋଟେ ପଶୁର ନାଁ ଏ, ଏନିମାଲ୍ ଗୋଟେ ଜାତିର ନାଁ ଏ। Honesty is the best policy. Honesty ଗୋଟେ କ୍ୱାଲିଟିର ନାଁ ଏ ଆଣ୍ଡ ପଲିସି ଗୋଟେ ଆଇଡ଼ିଆର ନାଁ ଏ। ତ ସେଥିର୍ଲାଗି ଇନୁ ଯେତ୍କି ଗୋଲ କରାହେଇଛେ, ଏସବୁ ହଉଛେ ଗୋଟେ ଗୋଟେ ନାଉନ୍। ତ ନାଉନ୍କେ ଆମେ ସିମ୍ପଲି ଦୁଇ ଭାଗ କରିପାରମା, କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍। କାଉଣ୍ଟେବଲ୍ ନାଉନ୍ କାଣେ? The nouns which we can count. ଯାହାକେ ଆମେ କାଉଣ୍ଟ କରିପାରମା, ଯାହାକେ ଆମେ ଗନି ପାରମା, ସେଟା ହଉଛେ କାଉଣ୍ଟେବଲ୍ ନାଉନ୍। ଯେନ୍ତାକି book, pen, boy, house, cow, etcetera. ଏସବୁକେ ଆମେ ଗନି ପାରମା, ସେଥିର୍ଲାଗି ଏଇଟା ହେଲା କାଉଣ୍ଟେବଲ୍ ନାଉନ୍। ତ ଇନୁ ଆମେ ଗୋଟେ ଜିନିଷ ମନେ ରଖବାର୍ କଥା ଯେ କାଉଣ୍ଟେବଲ୍ ନାଉନ୍ର ପ୍ଲୁରାଲ୍ ଫର୍ମ ଥିସି। କାଉଟା କାଉଜ୍ ହେଇପାରବା, ହାଉସ୍ଟା ହାଉସେସ୍ ହେଇପାରବା, ଓକେ। ତାପରେ କାଉଣ୍ଟେବଲ୍ ନାଉନ୍ର ଆଗାଡ଼େ ଇନଡେଫିନେଟ୍ ଆର୍ଟିକଲ୍ ଏ କିମ୍ବା ଏନ୍ ଲାଗ୍ବା। A book, a pen, a boy, an elephant, an eagle ହୋଇପାରବା। ନେକ୍ସଟ, ଅନକାଉଣ୍ଟେବଲ୍ ନାଉନ୍ କାହା କୁହାଯାଏସି? The nouns which we cannot count. ଯାହାକି ଆମେ ଗଣି ନା ପାରୁଁ, ସେଟା ହେଲା uncountable noun. Water, oil, health, sugar, air, chalk, ଏସବୁ ଆମେ ଗନି ପାରମା କେଁ? ତମେ କହେବ, ଚକ୍ ତ ଆମେ ଗନି ପାରମା, ଇଟା କେନ୍ତା ଅନକାଉଣ୍ଟେବଲ୍ ନାଉନ୍ ହେଲା? ନାଇଁ, ଚକ୍ ଆମେ ଗନି ନାଇଁ ପାରୁ। କେଁ ହେଲା, ଚକ୍ ଆମେ ଖଣେ ଚକ୍, ଦୁଇ ଖଣ୍ଡ ଚକ୍ ଏନ୍ତା କହେସୁଁ। ଗୁଟେ ଚକ୍, ଦୁଇଟା ଚକ୍ ଏନ୍ତା ନାଇଁ କହୁଁ। ସୋପ୍, SOAP, soap ବା ସାବୁନ ବି ହଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତାପରେ ଆମେ ନାଉନ୍କେ ଫେର୍ ଆମେ ପାଞ୍ଚଟା କ୍ୟାଟେଗୋରୀରେ ଭାଗ କରିପାରମା। Number 1, proper noun. Number 2, common noun. Number 3, collective noun. Number 4, abstract noun. Number 5, material noun. ତ କାଣା ଏଇଟା ବୁଝମା ଆମେ one by one. Number 1, proper noun. ଯେନ୍ ନାଉନ୍ ଗୋଟେ ପାର୍ଟିକୁଲାର ପର୍ସନ୍କେ କିମ୍ବା ଗୋଟେ ପାର୍ଟିକୁଲାର ଥିଙ୍ଗକେ ବୁଝାସି, ସେଟା ହଉଛି ଗୋଟେ ପ୍ରପର ନାଉନ୍। ଯେନ୍ତାକି ହିମେଶ, ଗଙ୍ଗା, ବିନ୍ଧ୍ୟ, ହୀରାକୁଦ, ଟମ୍। ଦେଖ, ଇନୁ ଯଦି ଆମେ ଡଗ୍ ବଏଲା, ଅନେକ ଗୁଡ଼ିଏ କୁକୁରି ବୁଝାବା କି ସେ ଆମେ ଟମ୍ ବଏଲା, ଗୋଟେ କୁକୁରି ବୁଝାବା ନାଇଁ। ହେନ୍ତା ଆମେ ରିଭର ବଏଲା, ଅନେକ ନଦୀକେ ବୁଝାବା, କିନ୍ତୁ ସେ ଜାଗାରେ ଆମେ ଗଙ୍ଗା କହେଲା, ସ୍ପେସିଫିକ୍ ଗୋଟେ ନଦୀକେ ବୁଝାବା। ତ ଏଇସବୁ ହଉଛେ ପ୍ରପର ନାଉନ୍। ବହୁତ ସହଜ ଚିହ୍ନବାରଟା ପ୍ରପର ନାଉନ୍। ପ୍ରପର ନାଉନ୍ ବାକ୍ୟର ଯେନ୍ ଜାଗାରେ ଥିଲେ ବି କ୍ୟାପିଟାଲ ଲେଟରରେ ଆରମ୍ଭ ହେସି। Okay, next, common noun. Common noun ଆମେ କାହାକେ କହେମା? ନାଉନ୍ରୁ ଯଦି ଆମେ ପ୍ରପର ନାଉନ୍କେ ଅଲଗେଇ ନେମା, ବାକି ଯାହା ରହେବା ସବୁ ହଉଛେ ଗୋଟେ ଗୋଟେ କମନ୍ ନାଉନ୍। ଦେଖ, ଆଘର ଏକ୍ଜାମ୍ପଲ୍ ଆମେ ପଢ଼ିଥିଲା ଯେ ହିମେଶ ଗୋଟେ ପ୍ରପର ନାଉନ୍ ଥିଲା। Himesh is the name of a man. ତ ମେନ୍ ହେଲା ଗୋଟେ କମନ୍ ନାଉନ୍। ଗଙ୍ଗା ଗୁଟେ ପ୍ରପର ନାଉନ୍ ଥିଲା। Ganga is the name of a river, river ଗୁଟେ common noun A. Vindhya is the name of a mountain, mountain ଗୁଟେ କମନ୍ ନାଉନ୍ ଏ। Hirakud is the name of a town, town ଗୁଟେ କମନ୍ ନାଉନ୍ ଏ। Tom is the name of a dog, dog ଗୁଟେ କମନ୍ ନାଉନ୍ ଏ। ତ noun minus proper noun is equal to common noun. Okay. Next, collective noun. Collective noun କାଣେ? ଯେନ୍ ନାଉନ୍ ଗୁଟେ ଗ୍ରୁପ୍କେ ବୁଝାସି, ଗୁଟେ କଲେକ୍ସନ୍କେ ବୁଝାସି, ତାକେ କହେସୁଁ ଆମେ କଲେକ୍ଟିଭ୍ ନାଉନ୍। ଦେଖ, ଏନୁ କମିଟି ଗୁଟେ ଗ୍ରୁପ୍କେ ବୁଝଉଛେ, ଜଣେ ସିଙ୍ଗଲ ପର୍ସନ୍କେ ବୁଝଉଛେ କି କମିଟି? ନାଇଁ। Police, bunch of kids ହେସି ନାଇଁ, ଆର୍ମି, ପିପଲ୍, ଏସବୁ ଗୋଟେ କଲେକ୍ସନ୍ ଅଫ୍ ପିପଲ୍ ବା କଲେକ୍ସନ୍ ଅଫ୍ ଥିଙ୍ଗକେ ବୁଝଉଛେ, ସେଥିର୍ଲାଗି ସବୁ ହଉଛେ collective noun. Next, abstract noun. Abstract ନାଉନ୍ଟା କାଣା ଏ? The nouns which we cannot see, we cannot touch, only we can feel. ଆମେ ଛିଁ ନାଇଁ ପାରୁଁ, ଆମେ ଦେଖି ନାଇଁ ପାରୁଁ, ଖାଲି ଆମେ ତାକେ ଫିଲ୍ କରିପାର୍ମା। ଇଟା ହଉଛେ ଏବଷ୍ଟ୍ରାକ୍ଟ ନାଉନ୍। ମେନ୍ କରି ଆମର ଯେନ୍ ଆଇଡ଼ିଆ ମାନେ ଅଛି, ଯେନ୍ କ୍ୱାଲିଟି ଅଛି, ଯେନ୍ ଇମୋସନ୍ ଅଛି, ସେସବୁ ହଉଛେ ଏବଷ୍ଟ୍ରାକ୍ଟ ନାଉନ୍। ଯେନ୍ତାକି beauty, honesty, anger, kindness, joy, ଏସବୁ ହଉଛେ abstract noun. Okay, next, your material noun. ତ ମେଟେରିଆଲ ନାଉନ୍ କାଣେ? ଗୋଟେ ବସ୍ତୁଟେ ଗୋଟେ ପଦାର୍ଥରୁ ତିଆରି ହେଇଥିସି, ପଦାର୍ଥକେ ଆମେ କହେସୁଁ ମେଟେରିଆଲ। ତ ସବୁ ପଦାର୍ଥମାନଙ୍କୁ କୁହାଯାଏସି ମେଟେରିଆଲ ନାଉନ୍, ଯେନ୍ତାକି iron, gold, silver, wood, bronze, ଏସବୁ ହଉଛେ ମେଟେରିଆଲ ନାଉନ୍। ଦେଖ, ଅର୍ଣ୍ଣାମେଣ୍ଟ ଗୋଟେ ମେଟେରିଆଲ ନାଉନ୍ ନୁହେଁସେ, କିନ୍ତୁ ଅର୍ଣ୍ଣାମେଣ୍ଟ ଗୋଲ୍ଡରେ ତିଆରି ହଉଛେ କିମ୍ବା ସିଲଭରରେ ତିଆରି ହଉଛେ। ତ ଗୋଲ୍ଡ, ସିଲଭର ଗୋଟେ ଗୋଟେ ମେଟେରିଆଲ ନାଉନ୍ ଏ। ଏକ୍ସ ଗୋଟେ ମେଟେରିଆଲ ନାଉନ୍ ନୁହେଁସେ, କିନ୍ତୁ ଏକ୍ସଟା ଆଇରନ୍ରେ ତିଆରି ହେଇଛେ, ତ ଆଇରନ୍ ହଉଛେ ଗୋଟେ ମେଟେରିଆଲ ନାଉନ୍। ଓକେ, ତ ମୋର ଆଶା ସମସ୍ତେ ନାଉନ୍ ଭଲ୍ କରି ବୁଝିପାରିଥିବେ। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଏଟାକେ ଲାଇକ୍ କରବ, ସେୟାର କରବ ଆଉ ସବସ୍କ୍ରାଇବ୍ କରବା।